ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ଆପଣ ପ୍ରେମ କେମିତି କରିବେ। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି ଯାହା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣ ଧ୍ୟାନ ଦେବେ ଯେତେବେଳେ ଆପଣ ପ୍ରେମ କରୁଛନ୍ତି, ତାହା ହେଉଛି କି ଆପଣ ନିଜର ସାଥୀଙ୍କ ସହିତ ଝଗଡ଼ା ହେଲେ ତାଙ୍କୁ ମନେଇବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଝଗଡ଼ା ହେବା ଭଲ, କିନ୍ତୁ ବେଶୀ ବଡ଼ ଝଗଡ଼ା ହେବା ଭଲ ନୁହଁ। ତେଣୁ କରିକି ଆପଣ ଛୋଟ ମୋଟ ଝଗଡ଼ା କରିବେ ବା ଛୋଟ ଛୋଟ କଥାରେ ଯୁକ୍ତିତର୍କ କରିବେ, ତାହା ଚଳିବ। କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ କୌଣସି ଜିନିଷକୁ ନେଇକି ଝଗଡ଼ା ହେଇଯାଉଛି ବା ଯୁକ୍ତିତର୍କ ହେଇଯାଉଛି, ତା ପରବର୍ତ୍ତୀ ସମୟରେ ଆପଣ ନିହାତି ନିଜର ସାଥୀଙ୍କୁ ମନେଇବାକୁ ଭୁଲନ୍ତୁ ନାହିଁ। ତାହା ହୁଏତ ଆପଣ ତାଙ୍କୁ ଚକୋଲେଟ୍ ଦେଇକି ମନାନ୍ତୁ, ୟା ତାକୁ ଗୋଲାପ ଫୁଲ ଦେଇକି ମନାନ୍ତୁ, ୟା ଚିଠି ଲେଖିକି ମନାନ୍ତୁ, ବା ୟା ତାକୁ ରୋମାଣ୍ଟିକ୍ ସାଇରି ଲେଖିକି ତାଙ୍କୁ ମନାନ୍ତୁ, କିନ୍ତୁ ଆପଣ ତାଙ୍କୁ ମନେଇବାକୁ ଭୁଲନ୍ତୁ ନାହିଁ। ଆପଣ ତାଙ୍କୁ ମନେଇଲେ ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ପ୍ରଥମ ଯେଉଁଟା କରିବେ ତାହା ହେଉଛି କି ଆପଣ ନିଜର ସାଥୀଙ୍କୁ ମନେଇବାକୁ ଭୁଲନ୍ତୁ ନାହିଁ। ତ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବେ ତାହା ହେଉଛି କି ସାହାଯ୍ୟ କରନ୍ତୁ। ଦେଖନ୍ତୁ କି ସମସ୍ତଙ୍କ ଜୀବନର ସମସ୍ୟା ଆସେ, ଯେମିତି ଆପଣଙ୍କ ଜୀବନର ସମସ୍ୟା ଆସେ, ସେମିତି ତାଙ୍କ ଜୀବନରେ ମଧ୍ୟ ସମସ୍ୟା ଆସିବ, ଦୁଃଖ ଆସିବ। ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ସେ କୌଣସି ବିପଦରେ ପଡ଼ୁଛନ୍ତି ବା ଯେତେବେଳେ ସେ ଦୁଃଖରେ ଅଛନ୍ତି ବା ଯେତେବେଳେ ତାଙ୍କୁ ଆପଣଙ୍କର ସାହାଯ୍ୟ ଦରକାର, ତ ସେ କ୍ଷେତ୍ରରେ ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ସୁଯୋଗ ମିଳୁଛି, ତୁରନ୍ତ ଯାଇକି ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ସାହାଯ୍ୟ କରିକି ତାଙ୍କର ହୃଦୟରେ ଆହୁରି ଟିକେ ଖୁସି ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ ତାହା ହେଉଛି କି କଥା ହେବା ସମୟରେ ତାଙ୍କର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ କି ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ସେ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ପ୍ରେମ କଲାବେଳେ ତାଙ୍କର ସାଥୀ ତାଙ୍କର କଥାକୁ ଧ୍ୟାନ ଦେଇ ଶୁଣୁ। ମାନେ ଆପଣ ଯଦି ତାଙ୍କ ସହିତ କଥା ହେଉଛନ୍ତି, ତ ସେହି ସମୟରେ ଆପଣଙ୍କୁ ଏହା କରିବାକୁ ପଡ଼ିବ କି ଆପଣଙ୍କୁ ଧ୍ୟାନ ଦେଇକି ତାଙ୍କର କଥା ଶୁଣିବାକୁ ପଡ଼ିବ। ସେ କ'ଣ କହୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ସବୁ କିଛି ଆପଣଙ୍କୁ ବୁଝିବାକୁ ପଡ଼ିବ। ଏବଂ ସେଇ କ୍ଷେତ୍ରରେ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ, ତାହା ହେଉଛି କି ଆପଣ ତାଙ୍କୁ ଭଲ ଭାବରେ ରିପ୍ଲାଏ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ କାମ ଆପଣ ଯେଉଁଟା କରିବେ ତାହା ହେଉଛି କି ପ୍ରଶଂସା କରିବେ। ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି ବା ବୁଲୁଛନ୍ତି, ସେହି ସମୟରେ ଆପଣ ଗୋଟିଏ କାମ କରିବେ କି ଯେତେବେଳେ ସେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ବା ନୂଆ ହେୟାର ଷ୍ଟାଇଲ୍ କରୁଛନ୍ତି ବା ଭଲ କାମ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ପ୍ରଶଂସା କରିବେ, ତାଙ୍କର କଥାକୁ ନେଇକି ବା ତାଙ୍କର କାମକୁ ନେଇକି ବା ତାଙ୍କର ଭଲ ଗୁଣକୁ ନେଇକି। ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ, ସେତେବେଳେ ଆପଣ ତାଙ୍କୁ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ। ତ ପରବର୍ତ୍ତୀ କାମ ଆପଣ ଯେଉଁଟା କରିବେ ତାହା ହେଉଛି କି ଆପଣ ରୋମାଣ୍ଟିକ୍ ଜାଗାକୁ ବୁଲିବାକୁ ଯାଆନ୍ତୁ। ଦେଖନ୍ତୁ କି ଆପଣ ପ୍ରେମ କରୁଛନ୍ତି ମାନେ ସେଇ କ୍ଷେତ୍ରରେ ଏଇ କାମଟା ନିହାତି କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ସେଇ ସମୟରେ ଆପଣ ନିଜର ସାଥୀଙ୍କ ସହିତ କୌଣସି ଗୋଟେ ରୋମାଣ୍ଟିକ୍ ଜାଗାକୁ ବୁଲିବାକୁ ଯାଆନ୍ତୁ। ସେଠି ଯାଇକି ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏବଂ ଏଇ ଜିନିଷ କଲେ କ'ଣ ହେବ ନା କି ଆପଣଙ୍କ ଭିତରେ ଗୋଟିଏ ଭଲ ଜିନିଷ ତିଆରି ହେବ, ତାହା ହେଉଛି କି ଆପଣଙ୍କର ପ୍ରେମ ଟିକେ ସୁଦୃଢ଼ ହେବ ଏବଂ ଆପଣ ପରସ୍ପରକୁ ମଧ୍ୟ ଜାଣିପାରିବେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଆଗକୁ ଏବଂ ଆପଣଙ୍କର ପ୍ରେମକୁ ଆହୁରି କେମିତି ସୁଦୃଢ଼ କରିବେ ତା ବିଷୟରେ ମଧ୍ୟ ଆପଣ ଆଲୋଚନା କରିପାରିବେ। ତେଣୁ କରିକି ଏଇ କାମଟା ମଧ୍ୟ ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବେ ତାହା ହେଉଛି କି ଆପଣ ତାଙ୍କୁ ସବୁ କିଛି ସବୁବେଳେ ସତ କଥା କହିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କି ଆପଣଙ୍କର ପ୍ରେମ ଯେତେବେଳେ କରୁଛନ୍ତି, ତ ସେଇ ସମୟରେ ଯେତେବେଳେ ଆପଣଙ୍କ ସହ କ'ଣ ହେଉଛି କ'ଣ ନାହିଁ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ତ ସବୁ କିଛି କଥା ତାଙ୍କୁ ସତ ଖୋଲାଖୋଲି ଭାବରେ କହିଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ଯଦି କୌଣସି ସମୟରେ କୁଆଡ଼େ ବୁଲିବାକୁ ଯାଉଛନ୍ତି, ତ ସେଇ ସମୟରେ ଆପଣ ତାଙ୍କୁ ଭୁଲରେ ବି ଭୁଲି ଯାଇକି ଏହା କହିବେ ନା କି ୟାର ମୁଁ ଭୁଲି ଗଲି, ମୁଁ ଇଏ ଫୋନ୍ କରିପାରିଲି ନାହିଁ ବା ମୋର ସମୟ ନାହିଁ, ସେମିତି ବାହାନା କାଢ଼ିବେ ନାହିଁ। ବରଂ ଆପଣ ତାଙ୍କୁ କହିବେ କି ଆଜି ମୁଁ ଏପଟେ ଯିବାକୁ ଯାଉଛି ବା ସେପଟେ ଯିବାକୁ ଯାଉଛି, ଆମର ଏହା କରିବାର ସେ ସବୁ କିଛି ତାକୁ କଥା କହିଦେବେ, ଯାହା ତାକୁ ବହୁତ ଭଲ ଲାଗିବ। ବୁଝିପାରିଲେ? ତେଣୁକରି ଏଇ କାମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ କରିବେ ନାହିଁ, ତ ଆପଣଙ୍କ ପାଇଁ ସମସ୍ୟା ଆସିବ। ପରବର୍ତ୍ତୀ କାମ ଯେଉଁଟା କରିବେ ତାହା ହେଉଛି କି ନିଜ ପ୍ରେମରେ ଈର୍ଷା ଆଣନ୍ତୁ ନାହିଁ। ଦେଖନ୍ତୁ କି ଆପଣଙ୍କର ଯେମିତି ଝିଅ ସାଙ୍ଗ ଅଛନ୍ତି, ସେମିତି ତାଙ୍କର ପୁଅ ସାଙ୍ଗ ଥିବେ, ତ ସେଇଟାକୁ ନେଇକି ଆପଣ କେବେ ବି ତାଙ୍କର ମନରେ ଈର୍ଷା ଆଣିବାକୁ ଦିଅନ୍ତୁ ନାହିଁ ବା ଆପଣ ମଧ୍ୟ ନିଜ ମନରେ ଈର୍ଷା ଆଣନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଭିତରେ ଏହା କ୍ଲିୟର ହେବା ଦରକାର କି ଆପଣ କେଉଁ ପୁଅ ସହିତ ସାଙ୍ଗ ଅଛନ୍ତି ବା ଆପଣ କେଉଁ ସାଙ୍ଗ ଅଛନ୍ତି, ସେ ବିଷୟରେ ତାଙ୍କୁ ଜାଣିଥିବା ଦରକାର, ମାନେ ତାଙ୍କୁ ମଧ୍ୟ ଜଣାଥିବା ଦରକାର। ତାଙ୍କୁ ଜଣାଥିଲେ ଏହା ଗୋଟେ ଭଲ ହୁଏ କି ଆପଣଙ୍କ ଉପରେ ସେ ସନ୍ଦେହ କରିବ ନାହିଁ ବା ଆପଣଙ୍କ ଉପରେ ବିଶ୍ୱାସ ମାନେ କ'ଣ ଅବିଶ୍ୱାସ କରିବ ନାହିଁ। ସେ ଆପଣଙ୍କୁ ଜାଣିଛି ଆପଣ କେମିତି, ଆପଣ କ'ଣ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, କାହା ସହିତ ବୁଲନ୍ତି, ତା ଜାଣିଛି। ତ ସେଇ କ୍ଷେତ୍ରରେ ସେ ସମସ୍ୟା ଆସିବ ନାହିଁ। ତେଣୁ କରିକି ଆପଣ ନିଜର ସାଙ୍ଗ ବିଷୟରେ ମଧ୍ୟ ତାଙ୍କୁ କହିଦେଇଥାନ୍ତୁ ଏବଂ ନିଜର ପ୍ରେମ ସମ୍ପର୍କ ଟିକେ ଈର୍ଷା ନ ଆଣନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବଂ ପରବର୍ତ୍ତୀ କାମ ଯେଉଁଟା କରିବେ ତାହା ହେଉଛି କି ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ। ଦେଖନ୍ତୁ କି ବିଶ୍ୱାସ ବହୁତ ମୂଲ୍ୟବାନ ଜିନିଷ ଅଟେ। ତେଣୁ କରିକି ଆପଣ ନିଜର ସମ୍ପର୍କରେ ବିଶ୍ୱାସ ବଜାୟ ରଖନ୍ତୁ। ତେଣୁ କରିକି ଆପଣଙ୍କୁ ସବୁବେଳେ ସତ କଥା କହିବାକୁ ପଡ଼ିବ ଏବଂ ଭଲ ଭଲ କଥା କହିବାକୁ ପଡ଼ିବ। ଏବଂ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ଏଣେ ତେଣେ କିଛି ଖରାପ କଥା କହିବେ ନାହିଁ, ଯାହାଦ୍ୱାରା କି ତାଙ୍କ ମନରେ ଗୋଟେ ଅବିଶ୍ୱାସ ସୃଷ୍ଟି ନ ହେଉ। ଯଦି ଅବିଶ୍ୱାସ ସୃଷ୍ଟି ହେଇଗଲା, ତେବେ ଆପଣଙ୍କର ପ୍ରେମ ସମ୍ପର୍କ ବେଶୀ ଦିନ ଚାଲିବ ନାହିଁ। ତ ଏସବୁ କାମ ଆପଣଙ୍କୁ କରିବାକୁ ପଡ଼ିବ ଯେତେବେଳେ ଆପଣ ପ୍ରେମ କରୁଛନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।